ହଜିଥିଲି ବୋଧେ ପିଙ୍କିକୁ ଏଠି ଆଉ ମେଳାରେ। ରହିଲା ଆମର ବାରିପଦାର ଜଗନ୍ନାଥ ମନ୍ଦିର। ଆଉ ରାତିରେ କିଏ ପୁରା ଦେଖାଯାଉଛି ଦେଖିନିଅନ୍ତୁ, ପୁରା ଲାଇଟ୍ରେ ପୁରା ପରିପୂର୍ଣ୍ଣ। ସାମନା ପଟର ଦୃଶ୍ୟ କେ ଟାଇପ୍ର ପୁରା ଦେଖିନିଅନ୍ତୁ ପୁରା, ଆଉ ଲାଇଟ୍ରେ ପୁରା ପରିପୂର୍ଣ୍ଣ। ସେପଟେ ପୁରା ଦୁରିଆ ଦୂରରୁ ଲାଇଟ୍ରେ ପରିପୂର୍ଣ୍ଣ। ପ୍ରସାଦ ଆଉ ଆଳତି ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିକି ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ରଥ, ବାରିପଦା ରଥ। ଆଜି ଆମର ବାରିପଦାର ସେକେଣ୍ଡ ଦିନ। ଆଉ ପୁରୀରେ ଯେଉଁଦିନ ଷ୍ଟାର୍ଟିଂ ହୁଏ ସେଦିନ ଆମର ମାନେ ବାରିପଦା ରଥ ହୁଏନି। ତ ପୁରୀ ଆର ଦିନ ତା ପରଦିନ ବାରିପଦାରେ ହୁଏ, ତା ପରଦିନ ତା ପରଦିନ। ସୋ ଆଜି ହେଉଛି ଆମର ବାରିପଦାର ସେକେଣ୍ଡ ଦିନ। ଆଜି ଯିବେ ସେଠି ଆମର ମାଉସୀ ଘରକୁ ଯିବେ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୋ ସବୁ ଆଜି ମାଉସୀ ଘରକୁ ପହଞ୍ଚିବେ। ସୋ ସେଠି ବାରିପଦାରେ ତାଙ୍କର ମାଉସୀ ଘରକୁ ଯିବେ। ସୋ ସେଠି ଗଲେ ଯାଇକି ଜଣାପଡ଼ିବ। ଆଉ ଆଜି ଆମର ପ୍ରଥମ ଥର ଯାଉଛୁ, ଯେହେତୁ ମାନେ ପିଙ୍କିକୁ ନେଇନଥିଲି, ମୁଁ ମାଗିରି ବସି ଯାଇଥିଲି 2 ଦିନ 2 ଦିନ ବୁଲିବା ପାଇଁ ଯାଇଥିଲି। ସୋ ୟାକୁ ନେଇନଥିଲି, ତ ୟାର ବହୁତ ରାଗ ହେଇଯାଇଥିଲା। ତ ତେଣୁ କରିକି ୟାକୁ ଆଜି ମୁଁ ନେଇକି ଯାଉଛି। ଆଉ ୟାକୁ ନେଇକି ଟିକେ ଦେଖିବା, ଯଦି ସିଆଡ଼େ ହୁଏ ଯାତ୍ରା, ସରି ଯାତ୍ରା କହୁଛି, ଆଉ ରଥଯାତ୍ରା ଟିକେ ଦେଖିବା। ଆଉ ଟାଇମ୍ ହେଇଗଲେ ଦେଖିବା, ସିଆଡ଼େ ଯଦି ଫିଲ୍ମ ବି କିଛି ପଡ଼ିଥିବ ଫିଲ୍ମ ବି ଟିକେ ଦେଖିଦେବା। ଯଦି ଟାଇମ୍ ମିଳିଗଲେ ସିଆଡ଼େ ଆମର ଦେଇକି ଫିଲ୍ମ ବି ଟିକେ ଦେଖିଦେବା। ଆଉ ସେ ଚାଲନ୍ତୁ, ବର୍ତ୍ତମାନ ବାଡ଼ି ବାହାରିକି ରେଡ଼ି। ଏପଟେ ତ ଆମର ପୁରା ରେଡ଼ି, ଗ୍ରୀଷ୍ମରେ ପୁରା ଭିଜି ବି ଗଲେଣି। ଆଉ ଖାଲି ବେଲୁନଟା ହିଁ ମୁଁ ପିନ୍ଧିଥିଲି, ଡ୍ରେସଟା ପୁରା ପିନ୍ଧିଥିଲି, ସେଇଟା ମୁଁ ଖୋଲିଦେଲି ସାର୍ଟଟା। ଆଉ ଗାଡ଼ି ସେପଟେ ବାଡ଼ିକି ପୁରା ରେଡ଼ି। ଆଉ ଗାଡ଼ିରେ ଗଲାବେଳକୁ ଏତେ ଗ୍ରୀଷ୍ମଟା ଜଣାପଡ଼ିବନି। ସୋ ବର୍ତ୍ତମାନ ଚାଲନ୍ତୁ, ଏଠୁ ବାଡ଼ିକି ଷ୍ଟାର୍ଟ ହେଇଯିବା। ଆଉ ଜଣଙ୍କ ସାଙ୍ଗରେ ମୁଁ ଯିବି ବୋଲିକି ସେ ପିଲାଟା ସହିତ, ସୋ ସେ ପିଲାଟା ତାର ଆଗେଇକି ଯାଇଛି, ତାର ସେ ବାଲକି ପାଖରେ ଗୋଟେ ତାର ସାଙ୍ଗଟା ସେଇଠୁ ବାହାରିବ, ସୋ ତାକୁ ନେଇକି ଯିବ। ତ ତେଣୁ କରିକି ସେ ଟିକେ ଆଗେଇକି ଗଲା। ଆଉ ଆମେ ବି ଟିକେ ଗାଧା ବୁଡ଼ା କରିନଥିଲୁ, ଗାଧା ବୁଡ଼ା ଖିଆପିଆ କରିନଥିଲୁ। ସୋ ତେଣୁ କରିକି ଆମେ ଟିକେ ଡେରିରେ ଆମର ହେଇଗଲାଣି। ସୋ ସିଏ ତାର ଆଗେଇକି ଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ବି ଯିବା, ବେଶୀ ଡେରି ନ କରିକି, ଖରା ବି ହେଇଗଲାଣି। ଆଉ ଟାଇମ୍ ବର୍ତ୍ତମାନ ହେଇଯିବ ପ୍ରାୟ 10ଟା ପାଖାପାଖି କି 10ଟାରୁ ପାରି ହେଇଯିବ। ଆଉ ସବୁ ବର୍ତ୍ତମାନ ଚାଲନ୍ତୁ ବାହାରିକି ଆଉ ଯିବା ଡାଇରେକ୍ଟ ବାରିପଦା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସବୁ ରଥ ଯେଉଁଟା ମାନେ ବାରିପଦାର ଆମ ରଥ ସେପଟେ ଦେଖିନିଅନ୍ତୁ, ସବୁ ରଥର ମାନେ ସାମ୍ନା ପଟକୁ ହିଁ ଆସିଛି। ଆଉ ଏଇ ରଥଟା ହେଉଛି ଆମର ପ୍ରଭୁ ଜଗନ୍ନାଥ, ସରି ବଳଭଦ୍ରଙ୍କର ଏଇ ରଥଟା। ଆଉ ମଝିରେ ଅଛନ୍ତି ଆମର ମା ସୁଭଦ୍ରା ଦେବୀ ମଝିରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ରଥଟା ଆଜି ଟଣା ହେଉଛି। ଆଉ ଏଗୁଡ଼ା ଗତକାଲି ହିଁ ଟଣା ହେଇକି ବର୍ତ୍ତମାନ ଦେଖନ୍ତୁ ମା ସେପଟେ ପାଖାପାଖି ପହଞ୍ଚି ଯାଇଛନ୍ତି। ଏଗୁଡ଼ା ଏଇଠି ହିଁ ଅଛି। ଆଉ ମାନେ ବଳଭଦ୍ର ସୁଭଦ୍ରାଙ୍କର ରଥ ଗୁଡ଼ା ପହଞ୍ଚି ଯାଇଛି। ଆଉ ଜଗନ୍ନାଥଙ୍କ ରଥଟା ଆସୁଛି, ଆଜି ଆସୁଛି। ଆଉ କିଛି ସମୟ ପରେ ସେଟା ବି ଆମର ପହଞ୍ଚି ଆସିବ। ସେଟା ଆମର ରଥ ପାଖାପାଖି ହିଁ ଅଛି। ମୁଁ ଦେଖିନିଅନ୍ତୁ ବର୍ତ୍ତମାନ ଯାଇଥିଲି ସାମ୍ନା ପଟେ। ଆଉ ଏପଟେ ଦେଖିନିଅନ୍ତୁ, ଆଉ ଏପଟେ ଆମର ଅଛି ଭୋଗରାଗର କିଛି ଜିନିଷ ଅଛି, ଏପଟେ ଫୁଲ ଅଛି ସେପଟେ ଦେଖିନିଅନ୍ତୁ, ନଡ଼ିଆ ପଟେ। ଭାଇ, ଏଗୁଡ଼ା କି ଫୁଲ ଗୁଡ଼ା? ଏଇଟା କି ଫୁଲ ଗୁଡ଼ା ଆଜ୍ଞା? ପଦ୍ମ ଫୁଲ ନା? ଏଗୁଡ଼ା ଅଲଗା ଟାଇପ୍ର ଫୁଲ ଗୁଡ଼ା ଦେଖାଯାଉଛି ନା? ପଦ୍ମ ଫୁଲ କହିଲେ ସେ ଭାଇ ଦେଖିନିଅନ୍ତୁ, ତୁଳସୀ ପତ୍ର ଫୁଳସୀ ପତ୍ର କେ ଟାଇପ୍ର ପୁରା ରଖାହେଇଛି, ଦୀପ ବି ପୁରା ରଖାହେଇଛି। ଏଠି ସବୁ ଉଠୁଛନ୍ତି ଏପଟେ ସାମ୍ନା ପଟ। ଏଟା ହେଉଛି ଆମର ପ୍ରଭୁ ବଳଭଦ୍ରଙ୍କର ଏଇ ରଥଟା, ସାମ୍ନା ପଟ ଦେଖିନିଅନ୍ତୁ। ଆଉ ବଳଭଦ୍ରଙ୍କର ରଥ କେଟା ପୁରା ଲୋକ ପୁରା ଉଠୁଛନ୍ତି, ଉପର ପଟେ ଉଠୁଛନ୍ତି। ଏପଟେ ପୁରା ମାଉସୀ ବାଡ଼ିକୁ ପୁରା ପହଞ୍ଚିଛନ୍ତି। ଆଉ ସେପଟେ ଚାଲନ୍ତୁ, ବର୍ତ୍ତମାନ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ମା ସୁଭଦ୍ରାଙ୍କର ରଥକୁ। ଆଉ ସେଟା ସେ ମଝିରେ ଅଛି, ସେଇଠି ଅଛି ହେଲା ଆମର ମା ସୁଭଦ୍ରାଙ୍କର ରଥ। ଏପଟେ ଦେଖିନିଅନ୍ତୁ ମଝିରେ ଅଛି। ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ରଥ ଆଜି ଆସୁଛି। ଆଉ ଏପଟେ ସାମ୍ନା ପଟେ ଦେଖିନିଅନ୍ତୁ କେଟା ପୁରା ଝୋଟି ଫୋଟି ଚିତ୍ର ସବୁ ଆଙ୍କି ଦିଆଯାଇଛି। ଏଟା ପୁରା ଭିଡ଼ ପାଇଁ ପ୍ରବଳ ଭିଡ଼। ସେଇଟା ଆମେ ବେଶୀ ଆଉ ଲେଟ୍ କରିବାନି। ପୁରା ଭିଡ଼, ପିଲାମାନେ ପୁରା ଉପରକୁ ଉଠୁଛନ୍ତି। ଦେଖନ୍ତୁ ରଥ ଉପରକୁ କେଡ଼େ ପୁରା ଉଠୁଛନ୍ତି, ପୁରା ଜୋରଦାରିଆ ଭିଡ଼ ଅଛି। ଆଉ ଏଠି ଆମର ଦେଖିନିଅନ୍ତୁ କେଟା ପୁରା ଅଙ୍କା ହେଇଛି, ପୁରା ଚିତ୍ର ବି ପକେଇକି ଯାଇକି ଅଙ୍କା ହେଇଛି। ଭିତରେ ଭିତରେ ମଝିରେ ମଝିରେ ସବୁ ଆମର ଆଉ ଭୋଗରାଗର ଦୋକାନ ଗୁଡ଼ା ଅଛି। ଏପଟେ ବି କିଛି ଅଛି, ଭୋଗରାଗର ଦୋକାନ ଗୁଡ଼ା ଅଛି। ଆଉ ବର୍ତ୍ତମାନ ସାମ୍ନା ପଟୁ ଆସୁଛନ୍ତି ଆମର କାଳିଆ ସାଆନ୍ତ, ସାମ୍ନା ପଟୁ ଆସୁଛନ୍ତି। ଆଉ ତାଙ୍କରକୁ ଆଜି ନେଇକି ଆସୁଛନ୍ତି। ଆଉ ଏଗୁଡ଼ା ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଗତକାଲି ହିଁ ଆସିଥିଲା। ଆଉ ଏଗୁଡ଼ା ଏଇ ରଥ ଗୁଡ଼ା ଆମ ଜଗନ୍ନାଥଙ୍କ ରଥଟା ଆଜି ଟଣା ହେଇକି ଆସୁଛି। ଆଉ ଭାଇ, ଭକ୍ତଙ୍କ ଭିଡ଼ କେତେ ଆଉ ମାନେ ଦେଖିଲେ ହିଁ ଜାଣିପାରିବେ କେତେ ଭକ୍ତ। ଦେଖିନିଅନ୍ତୁ ପଛ ସାଇଡ଼୍ ଦେଖିପାରୁଥିବେ। ଆଉ ସିକ୍ୟୁରିଟି କେ ଟାଇପ୍ର ଟାଇଟ୍। ଏପଟେ ଦେଖିନିଅନ୍ତୁ ଛୋଟିଆ ଛୁଆମାନଙ୍କର ଖେଳନା କେ ଟାଇପ୍ର ଅଛି ଏପଟେ ଦେଖିନିଅନ୍ତୁ, ପୁରା ଚକ୍ରି ଟାଇପ୍ର ଏପଟରେ ବି ଅଛି, ସେପଟରେ ବି ଅଛି। ତାପରେ ଭାଇ ଲୋକମାନେ ଦେଖିନିଅନ୍ତୁ କେ ଟାଇପ୍ର ପୁରା ଉପରୁ ଉଠି ଘର ଉପରକୁ ପୁରା ଦେଖୁଛନ୍ତି, ପୁରା ରଥ ଟାଣାର ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ମୁଁ ପିଙ୍କିମାନଙ୍କୁ ଛାଡ଼ି ଦେଇକି ଆସି ରଥ ପଛପଟେ ଅଛି ଜଗନ୍ନାଥଙ୍କ ରଥ। ଆଉ ରଥ ଆସିଥିଲି ସବୁଠୁ ମାନେ ସବୁ ରଥକୁ ବୁଲିବା ପାଇଁ, ଆଉ ରଥ ଗୁଡ଼ାକୁ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ବର୍ତ୍ତମାନ ଚାଲନ୍ତୁ ଆଉ ଯିବା ସେ ରଥ ପଛପଟେ। ଆଉ ଭାଇ ଆସିଲି ମାନେ ମୁଁ ସେଠୁ ଆସିବା ପାଇଁ ମୋତେ ଟାଇମ୍ ଲାଗିଗଲା, ଏଠିକି ଆସିବା ମାନେ ଅଧଘଣ୍ଟା କି 45 ମିନିଟ୍ ଲାଗିଲା, ଯେଉଁ ଭିଡ଼ ଭାଇ, ଆଉ ଭିଡ଼ରେ ପୁରା ଆସି ହିଁ ହେଉନି। ଆଉ ଏପଟେ ଦୁଇ ତିନିଟା ଡ୍ରୋନ୍ ଉଡ଼ୁଥିଲା ମୁଁ ଦେଖିଥିଲି। ତ ବର୍ତ୍ତମାନ ସୁଦ୍ଧା ତ ଗୋଟାଏ ଡ୍ରୋନ୍ ଦେଖାଯାଉଛି, ଆଉ ଦୁଇଟା ଡ୍ରୋନ୍ କେଡ଼େ ବାଲା କେଜାଣି। ଆପଣଙ୍କୁ ଦେଖେଇ ଦେଉଛି ଡ୍ରୋନ୍ଟା ଉଡ଼ୁଛି। ତ ଭାଇ ଭିଡ଼ ପୁରା ନାଚି ନାଚିକି ଯାଉଛନ୍ତି, ନାଚି ନାଚି ପୁରା ନେଉଛନ୍ତି କାଳିଆ ସାଆନ୍ତକୁ, ଜଗାକୁ। ଏ ଟାଇପ୍ର ଭିଡ଼ ଭାଇ, ପ୍ରବଳ ଭିଡ଼। ସେପଟେ ଆମର ରୀତିବା ବି ରହୁନି, କାନ୍ଦୁଛି ପୁରା ପ୍ରବଳ ମାତ୍ରାରେ। ତ ବର୍ତ୍ତମାନ ଆଉ ଆମେ ସେପଟେ ବେଶୀ ଲେଟ୍ ନ କରିକି ଚାଲନ୍ତୁ ସେପଟେ ଅଗ୍ରସର ହେବା ପାଇଁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେମିତି ନାଚୁଛନ୍ତି ପୁରା। ଏପଟେ ଆଉ ଗୋଟେ ବାଦ୍ୟ ଯନ୍ତ୍ର ଦେଖିନିଅନ୍ତୁ, ସେପଟେ ନାଚୁଛନ୍ତି ପୁରା। ସେପଟେ ଡ୍ରୋନ୍ଟା ଗୋଟେ ଉଡୁଛି ଦେଖିନିଅନ୍ତୁ। ତିନିଟା ଡ୍ରୋନ୍ ଥିଲା, ତିନିଟା ଡ୍ରୋନ୍ରୁ ଦୁଇଟା ଡ୍ରୋନ୍ ବୋଧେ ଓହ୍ଲେଇ ଦେଇଛନ୍ତି ସେପଟେ। ଆଉ ଗୋଟେ ସେଇଠି ଦେଖିନିଅନ୍ତୁ ଖେଳ ଏଇଟା ପୁରା ଦେଖାଯାଉଛି। ଏପଟରେ ଗୋଟେ ଏଟା ଉଡୁଛି ପୁରା, ଆଉ ଗୋଟେ ବୋଧେ ପୁରା ଓହ୍ଲେଇଛନ୍ତି, ସେଟା କାହିଁ ଦେଖା ହିଁ ଯାଉନି। ସେମାନେ ଗୋଟେ ଜଗାର ରଥ ବି ଆସୁଛି ଦେଖିନିଅନ୍ତୁ, ସେମାନେ ଗୋଟେ ଜଗାର ରଥ ଆସୁଛି ସେଇଠୁ। ସବୁ ଭକ୍ତ ଆଗକୁ ଅଗ୍ରସର ହଉଛନ୍ତି, କେହି ଆଉ ରିଟର୍ନ ଫେରୁନାହାନ୍ତି। ଦେଖନ୍ତୁ ସେପଟ ପାଣି ବି ପୁରା ସିଞ୍ଚନ କରୁଛନ୍ତି ପୁରା, ଏ ଟାଇପ୍ର ପାଣି ପୁରା ପିଚକାରି ମାରୁଛନ୍ତି ଦେଖିନିଅନ୍ତୁ। ରଥ ସାମ୍ନାରେ ଯେଉଁମାନେ ରଥ ଟାଣୁଛନ୍ତି ସେଇମାନଙ୍କକୁ ପାଣି ପୁରା ଛିଞ୍ଚୁଛନ୍ତି। ଆଉ ମଝି ରାସ୍ତାଟା ଦେଖନ୍ତୁ କେଟା ପୁରା ଭିଡ଼ ପୁରା। ଜୟ ଜଗନ୍ନାଥ। କାଳିଆ ରଥ ଆଇଲା ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଦେଖିନିଅନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ମୋ ମୟୂରଭଞ୍ଜ, ଯେଉଁ ଆମର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ ବିଦ୍ୟାଳୟରେ। ତ ଏଇଟା ପାଖରେ ହିଁ ଅଛି, ମୋ ମୟୂରଭଞ୍ଜ ବୋଲିକି ଲେଖା ହେଇଛି ଏଇଠି। ତ ବର୍ତ୍ତମାନ ଏଇଠି ପାଖରେ ପହଞ୍ଚିଗଲି। ଆଉ ମୁଁ ବର୍ତ୍ତମାନ ପିଙ୍କିମାନଙ୍କୁ ଖୋଜି ଖୋଜିକି ଆସୁଛି, ଆଉ ମୁଁ ତାଙ୍କୁ ପାଉ ହିଁ ନାହିଁ। ମାନେ ଫୋନ୍ ଦୁଇ ତିନି ଥର ତାଙ୍କର ମାରିଲି ଫୋନ୍, ତ ତାଙ୍କର ଫୋନ୍ ତ ଲାଗୁନି, ଆଉ ଲାଗୁଛି ତ ରିସିଭ୍ କରୁନାହାନ୍ତି। ତ ମୁଁ ତ ସେପଟେ ସାମ୍ନା ପଟେ ପଳେଇଥିଲି, ଆଉ ବାସ୍ ଜଷ୍ଟ ହିଁ ଜଗାର ରଥ ବି ପାସ୍ କଲା, ଆଉ ସେପଟେ ବୋଧେ ପହଞ୍ଚିଗଲାଣି। ସେ ବଳଭଦ୍ର ସୁଭଦ୍ରା ମାଆଙ୍କ ପାଖକୁ ବୋଧେ ସେ ରଥରେ ପହଞ୍ଚିଗଲାଣି। ତ ସେ ପାଖକୁ ପହଞ୍ଚିଲା ବେଳକୁ ମୁଁ ସେଠି ବାସ୍ ଅଧଘଣ୍ଟା କାତ ଛିଡ଼ା ରହିଲି ଗୋଟେ ଜାଗାରେ, ମାନେ ସେଠି ପାସ୍ କରିଗଲାନି। ମୁଁ ପାସ୍ କରି କରିକି ସର୍ଟକଟ୍ ସର୍ଟକଟ୍ ଖୋଜି ଖୋଜିକି ଆସୁଥିଲି, କିନ୍ତୁ ଗୋଟେ ଜାଗାରେ ଏତେ ଭିଡ଼ ହେଇଗଲାଣି, ଆଉ ମୁଁ ସେଠୁ ମାନେ ବାହାରି ଆସିପାରିଲିନି ଟୋଟାଲି। ତ ସେଇଠି ଅଧଘଣ୍ଟା କାତ ମୁଁ ଛିଡ଼ା ହେଇଗଲି। ବର୍ତ୍ତମାନ ଜଷ୍ଟ ଭିଡ଼ରେ ସେଠି କମିଗଲା ବେଳକୁ ପଳେଇ ଆସୁଛି। ସେପଟେ ଦେଖିନିଅନ୍ତୁ, ଫାଙ୍କା, ସବୁ ଏପଟେ ଯାଉଛନ୍ତି ସାମ୍ନା ପଟେ ଜଗନ୍ନାଥ ରଥ ଦେଖିବା ପାଇଁ। ସୋ ବର୍ତ୍ତମାନ ମୁଁ ରିଟର୍ନ କରୁଛି, ସବୁ ଯାଉଛନ୍ତି। ଆଉ ବର୍ତ୍ତମାନ ମୁଁ ମେଳା ଭିତରେ ପିଙ୍କିକୁ କେଆଡ଼େ ହଜେଇ ଦେଲି, ମାନେ ଖୋଜି ଖୋଜିକି ପାଉନି ଟୋଟାଲି। ଆଉ ଫୋନ୍ ମାରିଲେ ବି ସିଏ ରିସିଭ୍ କରୁନି, ଆଉ କେଆଡ଼େ ଗଲା କେଜାଣି, ତାକୁ ତ ମୁଁ ଖୋଜି ଖୋଜି ପାଉନି। ଏପଟେ ଜିନିଷପତ୍ର କେ ଟାଇପ୍ର ଅଛି ଦେଖିନିଅନ୍ତୁ, ମଝିରେ ରାସ୍ତା ମଝିରେ ମଝିରେ ଆଉ ଜିନିଷପତ୍ର କେ ଟାଇପ୍ର ଅଛି। ଚାଲନ୍ତୁ, ଆଗ ମୁଁ ପିଙ୍କିକୁ ମାନେ ଖୋଜେ କେଠି, ଆଉ ଥରେ ଦୁଇଥର ଫୋନ୍ ପାଇଁ ମୋତେ ପଡ଼ିବ। କେଠି ଅଛନ୍ତି ସେମାନେ କେଜାଣି। ରଥ ଧରିବାକୁ ତ ଆସିନଥିଲେ ସେମାନେ, ସେ ସାମ୍ନା ପଟେ ହିଁ ଥିଲେ। ଦେଖାଯାଉ କେଠି ତାଙ୍କର ଭେଟ ହେଉଛି। ଆଉ ଥରେ ଚାଲନ୍ତୁ ଫୋନ୍ କରିନେବା, ନହେଲେ ହଜେଇଦେଲି ବୋଧେ ପିଙ୍କିକୁ କେଠି ଆଉ ମେଳାରେ, ତାକୁ ମୁଁ ଖୋଜି ହିଁ ପାଉନି। ଇଏ ରହିଲା ଆମର ବାରିପଦାର ଜଗନ୍ନାଥ ମନ୍ଦିର। ଆଉ ରାତିରେ କିଏଟା ପୁରା ଦେଖାଯାଉଛି ଦେଖିନିଅନ୍ତୁ, ପୁରା ଲାଇଟ୍ରେ ପୁରା ପରିପୂର୍ଣ୍ଣ। ଆଉ ରାତି ସମୟର ଦୃଶ୍ୟ କିଛି ଏଇ ଟାଇପ୍ର ଦେଖାଯାଉଛି, ପୁରା ଲାଇଟ୍ରେ ପରିପୂର୍ଣ୍ଣ। ଏ ସାଇଡ଼୍ରେ ବର୍ତ୍ତମାନ ଭକ୍ତମାନେ ସବୁ ରଥ ଦେଖିକି ବର୍ତ୍ତମାନ ରିଟର୍ନ କରୁଛନ୍ତି ଘର ପଟେ। ଏଇ ସାଇଡ଼୍ରୁ ଆସନ୍ତି ବଡ଼ ଦେଉଳରୁ। ଆଉ ବର୍ତ୍ତମାନ ମୁଁ ବି ରିଟର୍ନ କରୁଛି ଗାଡ଼ି ପଟେ। ଯୋଉ ଥିଲା ଜଗନ୍ନାଥ ମନ୍ଦିର ପଛ ସାଇଡ଼୍ର ଦୃଶ୍ୟ, ଆଉ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଏ ରହିଲା ସାମ୍ନା ପଟର ଦୃଶ୍ୟ। କେ ଟାଇପ୍ର ପୁରା ଦେଖିନିଅନ୍ତୁ ପୁରା, ଆଉ ଲାଇଟ୍ରେ ପୁରା ପରିପୂର୍ଣ୍ଣ। ସେପଟେ ପୁରା ଦୂରିଆ ଦୂରରୁ ଲାଇଟ୍ରେ ପରିପୂର୍ଣ୍ଣ। ଆଉ ଭକ୍ତ ବି ଭିଡ଼ ହେଇଛନ୍ତି, ପୁରା ଜୋରଦାରିଆ ଭିଡ଼ ବର୍ତ୍ତମାନ ହେଇଛନ୍ତି। ଏଠି ବର୍ତ୍ତମାନ ବୋଧେ ସନ୍ଧ୍ୟାର ଆଳତି ସମୟ ଚାଲିଅଛି। ଆଉ ସମସ୍ତେ ଆସିକି ଦେଖିନିଅନ୍ତୁ, ପ୍ରସାଦ ଆଉ ଆଳତି ପାଇଁ ବୋଧେ, ପ୍ରସାଦ ଆଉ ଆଳତି ପାଇଁ ବୋଧେ ସମସ୍ତେ ଅପେକ୍ଷା କରିକି ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଜଷ୍ଟ ମୁଁ ବି ପହଞ୍ଚିଲି ସାମ୍ନା ପଟକୁ। ବର୍ତ୍ତମାନ ଏମାନେ ବି କିଛି ଯାଉଛନ୍ତି ସାମ୍ନା ପଟେ।